ବଦଳିଲା ଟିକାକରଣ ନିୟମ। ଏଣିକି ପଞ୍ଜୀକୃତ ବାଦ ଅନ୍ୟ ଜାଗାରେ ବି ନେଇପାରିବେ ଟିକା। ପ୍ରଥମ ଡୋଜ ପାଇଁ ଯଦି ଜଣେ ଗୋଟିଏ ସ୍ଥାନରେ ପଞ୍ଜିକରଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନକୁ ବଦଳି ହୋଇଛି କିମ୍ବା ଅନ୍ୟ ସ୍ଥାନକୁ ଆସିଛନ୍ତି, ତେବେ ସେଠାରେ ତାଙ୍କୁ ଟିକା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଟିକାକରଣ ପାଇଁ ରାଜ୍ୟକୁ ପୁଣି 22 ଲକ୍ଷ ସିରିଞ୍ଜ ଆସିଛି। ଆସନ୍ତା 25 ସୁଦ୍ଧା ପଞ୍ଜୀକରଣ ପରେ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୁଣେ ସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ 3,34,500 କୋଭିସିଲ୍ଡ ଟିକା ପହଞ୍ଚି ସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ୱ, ନଗର ଉନ୍ନୟନ ଓ ଗୃହ ବିଭାଗର କର୍ମଚାରୀଙ୍କୁ ପଞ୍ଜୀକରଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ କୋଭିସିଲ୍ଡ ଟିକା ଯୋଗାଇ ଦିଆଯାଇଥିବା ବେଳେ ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରେ କୋଭାକ୍ସିନ୍ ପରିବର୍ତ୍ତେ କୋଭିସିଲ୍ଡ ଟିକା ଦିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।